କଣ କହିଲେ? କହିଲେ ଇନ୍ଦ୍ର 7 ଦିନ ବୃଷ୍ଟି କଲା ଇନ୍ଦ୍ର। ଇନ୍ଦ୍ର।
ଆପଣ ତ ଖାଲି ଉଠିଲା ମାନେ ମତେ ପିଟୁଛନ୍ତି, ମୋ ଦେହ ହାତରେ ମେଡିସିନ ଖାଇବାକୁ ସାରେ।
ବହୁତ
ଆଜ୍ଞା, ଆପଣ କହିଲେ ଇନ୍ଦ୍ର 7 ଦିନ ବୃଷ୍ଟି କଲେ।
ହଁ।
ଆଚ୍ଛା, ଇଏ ଇନ୍ଦ୍ର 7 ଦିନ କାଇଁ ବୃଷ୍ଟି କଲେ? 8-9 ଦିନ କଲେନି, ଗୋଟିଏ କମେଇକି 6-5 କଲେନି, 7 ଦିନ ତାତ୍ପର୍ଯ୍ୟ କଣ?
ସାତଟା ହେଲା।
କେମିତି ଆଜ୍ଞା ଶୁଭ?
ସାତରେ ସାତ
ସାତରେ ଶୁଭ ମଧ୍ୟ।
ସାତ ପାତାଳ।
ଆଜ୍ଞା, ଶୁଭ।
ସାତ ସ୍ୱର୍ଗ, ସପ୍ତ ବାର, ସପ୍ତର୍ଷି ମଙ୍ଗଳ। ହଁ? ଆଚ୍ଛା, ବ୍ରାହ୍ମଣ ମାନେ ଯେତେବେଳେ ଯଜ୍ଞ କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ଆପଣଙ୍କର ବସୁନ୍ଧରା ଶୁଭ ଚିହ୍ନ ସାତଟା ଦଉଛନ୍ତି ନା ଦଉନାହାନ୍ତି? ଶୁଭ। ସାତଟା ହେଲା ଅଶୁଭ। ଆରେ
ହବ ନାହିଁ।
କାହିଁକି?
କୋଉଠୁ ମିଛୁଆ ବାଲା ବାଲା ଆସୁଛନ୍ତି, ଘଣ୍ଟେ ଘଣ୍ଟାରେ ଖାଲି ମିଛ ପରିବେଷଣ।
ଇଆଡ଼େ ଆସ। କାହିଁ ପଳାଉଛୁ?
ଜୟ ସିଂହ।
ଦେଖିଲୁ, ରବି ଭାଇନା ବସୁଛନ୍ତି ସେପଟେ, ନାରାୟଣ ସାର୍ ବସୁଛନ୍ତି, ଚନ୍ଦ୍ରମଣି ସାର୍ ବସୁଛନ୍ତି।
ବସିଛନ୍ତି, ସେଇଥିପାଇଁ ମୁଁ କହୁଛି ସାର, ମିଛ ବାଲା କରନି। କେମିତି ମିଛ କହିକି ଆଜ୍ଞା ଗାୟକ ଗୁଡାକ ମରି ଯାଉଛନ୍ତି, ପାଳିଆ ବଞ୍ଚୁଛନ୍ତି।
ରହ ରହ, ସାତଟା ହେଲା ଅଶୁଭ।
ସାରେ, ପ୍ରମାଣ।
ପ୍ରମାଣ?
ହଁ।
ମୁଁ ଦେବି।
ଆପଣ ଦିଅନ୍ତୁ।
ପରମଳା ମଠ ମହନ୍ତ ଜଗତ ଗୁରୁ ଅଭିରାମ
କହିଲେ।
ବୋଲେ ସାତଟା ହେଲା ଅଶୁଭ।
ଆଜ୍ଞା, କେମିତି ଶୁଭ?
କହିଲେ ଲୋ କୋଇଲି, ଇଏ 7 ଦିନ ଅନ୍ଧାର ହୋଏ। ଯେତେବେଳେ ଖଣ୍ଡ ପ୍ରଳୟ ହବ, ଯେତେବେଳେ ମହାପ୍ରଳୟ ହବ, ସେତେବେଳେ 7 ଦିନ 7 ରାତି ହବ। ଏକଥା ମୁଁ କହୁନି, ଆପଣମାନଙ୍କର ଛତିଆ ବଟର ନୁହଁ। କିଏ ସେ? ହାରୁଦାସ ମହୋଦୟ କହିଲେ, 7 ଦିନ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। 7 ଦିନ।
ଆଜ୍ଞା, ସମସ୍ତେ କହିଛନ୍ତି।
ଶୁଭ ନା ଶୁଭ?
ସାରେ, ଏଥରକ ଶୁଭ।
ଶୁଭ। ତାହେଲେ ଇନ୍ଦ୍ର 7 ଦିନ। ଏବେ ପାଞ୍ଜିରେ ପଞ୍ଚଗ୍ରହ କୂଟ ରହିଛି ଭାଇ, ଷଡ଼ଗ୍ରହ କୂଟ ରହିଛି, ସପ୍ତଗ୍ରହ କୂଟ ମହାପ୍ରଳୟକାଳୀନ ସୁପର ସାଇ ଇନ୍ଦ୍ର ସୃଷ୍ଟି କେମିତି? ଶଙ୍ଖ ଭୀମ 1855 ମସିହା ରେଢ଼ାଖୋଲରେ ଜନ୍ମ ଲାଭ କରିଥିବା ବ୍ୟକ୍ତି କଣ କହିଲେ? ବାବୁରେ, କହିଲେ, 49 ଖଣ୍ଡ ଇଏ ପବନ ବହିବ, ଇଏ ପର୍ବତ ଦୋହରେ। ଦେବରାଜ ଗୋକୁଳର ଅଧିବାସୀଙ୍କ ଉତ୍କ୍ଷିପ୍ତ ହୋଇଛି। ଜନକ।
ଦିବାକର ଛିଡା ହେଲୁ। ଶିରିଷ, ଶିରିଷ ହେଲା ସୋରିଷ।
ଆରେ, ସୋରିଷ ଫୁଲ।
ମାର ଏ ଗୋପାଳ ମାନେ ହେଲେ ସୋରିଷ। ସୋରିଷ ଫୁଲ ଉପରେ କାକର ବିନ୍ଦୁଟିଏ ପଡ଼ିଲେ ସାରେ ସୋରିଷ ଫୁଲ ତାକୁ ସହ୍ୟ କରିପାରିବେ?
ଆଜ୍ଞା, ମହୁଳି ଯିବ।
ହଁ?
ମହୁଳି ଯିବ।
ଗିରିଶ।
ଗିରିଶ ମାନେ ଯୋଉଟା ଗାଡିରେ ଲାଗେ।
ଗିରିଶ ହେଲା ପର୍ବତ। ପର୍ବତର ଐ ଶତ୍ରୁ ବଜ୍ର। ବଜ୍ରର ଜନକ?
ଆଜ୍ଞା, ଦଧିଚି।
କେମିତି?
ଆଜ୍ଞା।
ନା, ସେଦିନ ବୃତ୍ରାସୁରକୁ ମାରିବା ପାଇଁ ଦେବରାଜ ଇନ୍ଦ୍ର ଦଧିଚିଙ୍କ ନିକଟରେ ପ୍ରବେଶ ହସ୍ତ କରିଦେଲେ। କହିଲେ, ହେ ବ୍ରହ୍ମ, ଆପଣ ଦେହ ବିସର୍ଜନ କଲେ, ଆପଣଙ୍କ ଅସ୍ଥିରେ ବଜ୍ର ନିର୍ମାଣ ହେଲେ ବୃତ୍ରାସୁର ମରିବ, ଆପଣଙ୍କର ନାଁଟା ସ୍ୱର୍ଗପୁରରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହବ। ଆପଣ ମାନଙ୍କର ଦଧିଚି ମନା କହିଲେ, ମୁଁ ଷ୍ଟାମ୍ପ ନେବା ବ୍ୟକ୍ତି ନୁହେଁ। କାହିଁକି ନା ଆପଣଙ୍କର ପ୍ରମୁଖ ପୂର୍ବତନ ସମ୍ପାଦକ ଅଚ୍ୟୁତାନନ୍ଦ କରଙ୍କର ଭାଷା। ଦଧିଚି କହିଲେ, ତପ କରୁଥିଲି ଜଗତ ପାଇଁ, ସିଦ୍ଧି ଜଗତକୁ ଦେଲି ଫେରାଇ, ନେଲି ନାହିଁ କିଛି ମୁଁ ଦେଲି ନାହିଁ। ତପ କରୁଥିଲି ଜଗତ ପାଇଁ, କହିଲେ ବଞ୍ଚିଥିଲି, ସାଧନା କରୁଥିଲି, ଜଗତର ମଙ୍ଗଳ କରୁଥିଲି। ଯଦି ମରିଯିବା ପରେ ମୋ ଅସ୍ଥିରେ ବଜ୍ର ନିର୍ମାଣ ହବ, ବୃତ୍ରାସୁର ମରିବ, ମୋ ନାଁଟା କାହିଁକି ସ୍ୱର୍ଗପୁରରେ ସୁନ ଅକ୍ଷର ଲିପିବଦ୍ଧ? ତେଣୁ ସମ୍ବୋଧନାର୍ଥେ ଦଧିଚିଙ୍କର ମୈତ୍ର ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କର ବାହନ ଐରାବତ। ସାର, ଅର୍ଥଟା ଠିକ ହେଲା ମା? ଅର୍ଥ ଠିକ ହେଲାନି ଆଜ୍ଞା, ଅର୍ଥ ଠିକ ହେଲାନି। ଶିରୀଷ ଉପରେ ଗିରିଶ। ଭଗବାନ ଶିବଙ୍କର ଅନ୍ୟ ନାମ ହଉଛି ଗିରିଶ। ଶିବଙ୍କର ଐ, ଶିବଙ୍କର ଶତ୍ରୁ କନ୍ଦର୍ପ। କନ୍ଦର୍ପଙ୍କର ଜନକ କୃଷ୍ଣଙ୍କର ମୈତ୍ର। ଆଜ୍ଞା, ଇଏ କଣ ଦୁଇ ସମୁଦ୍ର? ଆଜ୍ଞା, କେମିତି ମୈତ୍ର ହେଲେ? ମୈତ୍ର କେମିତି? ହଁ? ନା, ମୈତ୍ର ଶବ୍ଦ ଭାଷା କୋଷ ଦେଖନ୍ତୁ, ଶବ୍ଦକୋଷ ଦେଖନ୍ତୁ, ମୈତ୍ର ଶବ୍ଦର ଅନ୍ୟ ନାମ ହଉଛି। ତାହେଲେ ଇଏ କୃଷ୍ଣଙ୍କର ଭାଇ ହେଲେ ଇନ୍ଦ୍ର। କେମିତି? ଆପଣଙ୍କର ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ଭାଗବତରେ ଭଗବାନ ବ୍ୟାସ କହିଲେ, କଣ କହିଲେ? କହିଲେ, ମମାତ୍ମେବ ମହାଦେବ ଇଏ ବ୍ରହ୍ମା ମଦ ଗାତ୍ର ସମ୍ଭବ, ଇଏ ସୁରେଶ ମମ ଭ୍ରାତାଞ୍ଚ, ଇଏ ପ୍ରକ୍ଷ୍ୟାମି ଶୃଣୁ ନାରଦ। ମମ ଆତ୍ମା ଦିବା ଭଗବାନ କହିଲେ, ମୋ ଆତ୍ମା ହେଲେ ମମାତ୍ମେବ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ। ବ୍ରହ୍ମା ମୁଁ ଜନ୍ମ ଦେବାରୁ ବ୍ରହ୍ମା ହେଲେ ମୋର ପୁଅ ପଦ୍ମ ବନିବ। ସୁରେଶ ସୁରମାନଙ୍କୁ ଈଶ ଦେବରାଜ ଇନ୍ଦ୍ରଙ୍କର ମୋ ଭାଇ। କେମିତି ନା ଇନ୍ଦ୍ର ହେଲେ ଅଦିତିଙ୍କର ବଡ଼, ଅଦିତିଙ୍କ ଗର୍ଭ ସାନ ପୁଅ ରୂପରେ ତ୍ରେତୟା ଯୁଗର ପ୍ରଥମ ଅବତାର ହେଲେ କିଏ? ସିନା ବାମନ। ଇନ୍ଦ୍ରଙ୍କର ଭାଇ ହୋଇଥିବାରୁ ନାମଟା ହେଲା ଉପେନ୍ଦ୍ର। ଇନ୍ଦ୍ର ଶବ୍ଦଟା ବଡ଼, ଉପେନ୍ଦ୍ର ଶବ୍ଦଟା ସାନ। ଭାଇ ଶବ୍ଦର ଅନ୍ୟ ନାମ ହେଲା ମଇ। ସେ କଥାକୁ ସମର୍ଥନ କଲେ ଜଗନ୍ନାଥ ଦାସ। ପବିତ୍ର ଭାଗବତରେ କହିଲେ, ଯୁଗକୁ ଯୁଗ ଏହି ଯାହା କହିଲେ ବ୍ୟାସ, ତାହା କହିଲେ ଜଗନ୍ନାଥ। ସମର୍ଥନ କଲେ ନୟାଗଡ଼ ଜିଲ୍ଲାର ଇଟାମାଟିରେ ଜନ୍ମ ଲାଭ କରିଥିବା ବଢେଇ ଘର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ। ଆଉ ଗୋଟିଏ ପଦ ଛନ୍ଦ ଆସେ କେମିତି? ବୋଲେ ଏହାଙ୍କ ପରି
ମୋ ଦାଦା ସାଥିରେ ଲଢିବି। ମୁଁ କଣ କଲି?
ଆମର ଯାଆନ୍ତୁ, ବର୍ଷା ଯାଆନ୍ତୁ।
ଦିବାକର।
ଇଏ ମୋ ବଂଶ ବୁଡେଇ ଦବ, ମୁଁ
ଇଆଡ଼େ ଆସ।
ଯାଉନା, ମଧୁର ସମ୍ପର୍କ ମାରିକିରି ମତେ ବତାସ ପବନ ଉଡେଇ ସାରିଲାଣି ସେ ମାଟି।
ଆରେ ଇଆଡ଼େ ଆସ। ଦିବାକର। ରହ, ସମୟ ସ୍ୱଳ୍ପ। ଇଆଡ଼େ ଆସ।
ସାରେ, ତାକୁ ବାନ୍ଧି ଦିଅ ତମେ।
ଇଆଡ଼େ ଆସ। ଇଏ ସାଉଣ୍ଡଟା ଟିକେ ଗାମ୍ଭୀର୍ଯ୍ୟ ସାଉଣ୍ଡ। ଆଉ ଟିକେ ତଳକୁ ଖସ। ବାବୁରେ ଦିବାକର।
ତଳ ସାଉଣ୍ଡ ବକ୍ସଟା କମା।
ମନ୍ତ୍ର ଛାଡ଼ି ତୁ କାହିଁକି ଚାଲିଗଲୁ?
ସାରେ, ଆପଣ ଗୋଟେ ବିଷୟ ବସ୍ତୁର ଗୋଟେ ବହିର ପ୍ରସାର ଦେଲେ। ସାରେ, ମୁଁ ଭାବିଲି ମତେ କିଛି ପଇସା ପତ୍ର ମିଳିଯିବ ବୋଲି ମୁଁ ଆଜ୍ଞା ବିକଳରେ ପିଟାପିଟି ଆରମ୍ଭ କରିକି ଧରିଲି ସ୍ୱରଟାକୁ।